କେଜାଣି ଏଇଟା ବି କନଫର୍ମ ଅଛି ନା ନାହିଁ।
ମୁଁ ବି ଟଚ୍ ଅପ୍ ନେବି, ଫାଟିଗଲାଣି।
ତମେ ସରି। କଣ ଅନଉଛ କିସ?
ଅନ୍ୟ ମନା।
ନା ଭାଇ, ତମେ ଲାଇସେନ୍ସ ନେଇଛ ମତେ ଅନେଇବା ପାଇଁ।
ୟେସ୍, ବିନା ଲାଇସେନ୍ସରେ ବି ଅନେଇବି। ହଲୁଛି, ବୁଝିପାରୁଛି।
ବହୁତ ବହୁତ।
I'm back again. I'm back. ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ନେଟ୍ ସ୍ଲୋ ଥିଲା, ତେଣୁ ପଜ୍ ହେଇକି କଟି ଯାଇଥିବ। ତ ମୁଁ ଏଗେନ୍ ଆସିଯାଇଛି ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ଆକ୍ଚୁଆଲି ରାନୀ ବହୁତ ବହୁତ ହି ବ୍ୟସ୍ତ ଅଛନ୍ତି ସେ ସୁଟ୍ରେ ଆଣ୍ଡ ବହୁତ ହି ଭଲ ସିନ୍ ଗୋଟେ ଚାଲିଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଆମେ କେଉଁଠି ଥିଲେ? ହଁ, ଏ ଯେଉଁ ଜର୍ଣ୍ଣି 500 ଏପିସୋଡ଼ର, ବହୁତ ହି ଗୋଟେ ସୁନ୍ଦର ଜର୍ଣ୍ଣି ଆରମ୍ଭ ହେଇଥିଲା, ଯେଉଁଠି ଆମର channel authorities, producers, director, producer, director, ଆମର ସବୁ ଆର୍ଟିଷ୍ଟ ବହୁତ ଏଫର୍ଟ ଦେଇକି ଶୋକୁ ଠିଆ କରିଥିଲୁ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ଏତେ ଅଧିକ ଥିଲା ଯେ ଆମେ ଶୋକୁ କଣ୍ଟିନ୍ୟୁ କରିବା ପ୍ଲାନ୍ କଲୁ। ନୂଆ କାହାଣୀ ଆରମ୍ଭ ହେଲା, ନୂଆ ରାନୀ ଆସିଲେ, ଆଉ ଏକ କାହାଣୀ, ଆଉ ଏକ ଷ୍ଟୋରି, ନୂଆ ଚରିତ୍ରରେ ଆସିଲୁ। ତ ଏତେ ବଡ଼ ଲମ୍ବା ଜର୍ଣ୍ଣି ଗୋଟେ ସହଜ ନଥିଲା କେବେ। 500 ଏପିସୋଡ଼, ଯାହା ପଛରେ ବହୁତ ସୁବିଧା ଅସୁବିଧା, ବହୁତ ଚେଞ୍ଜେସ୍, ବହୁତ କିଛି ଆସିଛି, ବାଧାବିଘ୍ନ, ତାକୁ ସବୁକୁ ଆମେ କ୍ରସ୍ କରିକି ଏଠି ପହଞ୍ଚିଛୁ କେବଳ ଆଉ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ମୁଁ ବହୁତ ବୋର୍ କରିଦେଲି, କାହିଁକି ନା ଆକ୍ଚୁଆଲି ମଲ୍ଲିକା ଏପଟେ ଟଚ୍ ଅପ୍ ନେଉଛନ୍ତି, ମେକଅପ୍ ନେଉଛନ୍ତି, ତ ମୁଁ ତେଣୁ
ହଁ, ତମେ ମତେ ଦେଖେଇ ପାରିବ, ମୋର ସେମିତି କିଛି ପ୍ରୋବ୍ଲେମ ନାହିଁ।
ତ ସେଇଥିପାଇଁ ମୁଁ ଆକ୍ଚୁଆଲି ଆପଣମାନଙ୍କ ମୁଣ୍ଡଟା ଖାଉଥିଲି, କାହିଁକି ନା ସିଏ
ଆଚ୍ଛା, ତମେ ଟିକେ ଆଜି ଗୋଟେ ଦିନ ପାଇଁ ମୋ ମେକଅପ୍ ମ୍ୟାନ୍ ବନ, ମତେ ଖାଲି ଟିକେ ପାସ୍ କରିବ ଜିନିଷ ଗୁଡ଼ା।
ହଁ, ତ ମୁଁ ଏଇଠି ରଖିଦଉଛି ଏଇଠି।
ମୁଁ ଏକୁଟିଆ କଥା ହେବି ନା କଣ?
ମୁଁ ବି ଅଛି ଏଇଠି, ଠିଆ ହେଇଛି ବା।
ହଁ,
ହଁ, ଆକ୍ଚୁଆଲି ମୁଁ ଏକଲା କ'ଣ କହିବି ବୋଲି ଟିକେ ବୋର୍ କରୁଥିଲି। ତ ଜିନିଷ ହେଲା 500 ଏପିସୋଡ଼, ମୁଁ ବହୁତ ଖୁସି ଅଛି। ତମେ
ମୁଁ ସେଇ ଖୁସିରେ ଆଉଥରେ ଟଚ୍ ନଉଛି ସିନ୍ କରିବି ବୋଲି।
ଆମର ଏନେ ଗୋଟେ ବଢ଼ିଆ ଫାଇଟିଂ ସିନ୍ ଅଛି, ଯୋଉଠି ମଲ୍ଲିକା
ଆମର ନୁହେଁ, ତାର, ଯୋଉଠି ଇଏ ମତେ ଫୁଲ୍ ଇଗ୍ନୋର ମାରିବ।
ମୋର କାମ ସେୟା, ମାନେ ଅନ୍ ସ୍କ୍ରିନ୍।
ମୋର କାମ ସେଇଆ। ମୋର ବି ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ ଦିଟା କାମ ସେଇଆ, ଚିପକିବି।
ତମେ ବହୁତ ହ୍ୟାଣ୍ଡସମ୍, ଦେଖୁଛ ଦେଖୁଛ ନନ୍ଦୁ କଟ ଗୟା।
ହେ ହେ, ହ୍ୟାଲୋ ଭାଇ, ଆରେ ଭାଇ ଡାକି ଡାକି ସେପଟେ ଅଡିଏନ୍ସ ମାନେ ପୁରା ଇଏ ହେଇଗଲେଣି, ତମେ ତମର ଲାଗି ପଡିଛ।
ଓହୋ, ହ୍ୟାଲୋ ଭାଇ, ଏଇ ମତେ କିଏ ଜଣେ ହ୍ୟାଣ୍ଡସମ୍ କହିଲେ, thank you, thank you so much.
ତମେ ହ୍ୟାଣ୍ଡସମ୍ ବୋଲି ତ ମୁଁ ତମ ପଛରେ ପଡିଛି ରୂପ ଦେଖିକି, ନହେଲେ ମୁଁ ତମ ଗୁଣ ଜାଣିଥିଲେ ଜମା ପଡିନଥାନ୍ତି।
ଗୁଣ ଏତେ ବି ଖରାପ ନୁହେଁ।
ଆଉ ମୁଁ ଜାଣିଥିଲି, ଯଦି ଜାଣିଥାନ୍ତି ତମେ ରାନୀ ପଛରେ ପାଗଳ ହବ ବୋଲି, ମୁଁ କାହିଁ ପଡିଥାନ୍ତି?
ହ୍ୟାଲୋ ରାଜ ବ୍ରୋ ଆଣ୍ଡ ମଲ୍ଲିକା ଦିଦି, ହ୍ୟାଲୋ, ହାଏ କୃଷ୍ଣା ବେହେରା, ହାଏ ରାନୀ, ଭଲ ଅଛ ଭାଇ ଏମିତି?
ହାଇ।
ହଁ, ଆମେ ବହୁତ ଭଲ ଅଛୁ।
ମୋ କୃପାରୁ ସମସ୍ତେ ଖରାପରେ ଅଛନ୍ତି।
ହାଏ ମଲ୍ଲିକା ଦିଦି, ତମେ ବହୁତ କ୍ୟୁଟ୍।
Thank you. ମୁଁ ଏମିତି ଦେଖିଲେ ଡରିଯିବେ।
ଆରେ ଲାଇଭ୍ ଯାଇଛି ରେ, କେତେଥର କହିବି? ତରଙ୍ଗ ଅଫିସିଆଲ ପେଜରୁ ତୁ କଲ୍ କରୁଛୁ, ଇଏ କରୁଛୁ, ତାକୁ ତୁ କହିଲି ବା ମତେ ଛାଡ଼ ଟିକେ, ଲାଇଭ୍ ଯାଇଛି, ଲାଇଭ୍ ନ ଯିବା କେନ ଝଗଡ଼ା ଲାଗୁଛି।
ଦେଖନ୍ତୁ, ଲାଇଭ୍ ଯାଇଛନ୍ତି ବୋଲି ଆପଣମାନଙ୍କ ସହିତ ଇଣ୍ଟରପ୍ଟ କରିବେ ବୋଲି ଆମର ଏପଟେ ସେଟ୍ରେ ଅଭି ଝଗଡ଼ା କରିକି ଏଡିଙ୍କ ସହିତ ଆସୁଛନ୍ତି, ମାନେ ରାଜ
ଲାଇଭ୍ରେ ଟିକେ ଗପିବାର ମଜା ଅଲଗା ନା। କେତେ ସୁଟିଂ କରିବୁ? ସୁଟିଂ କରୁଛୁ କାହା ପାଇଁ?
ସେୟା।
ଆପଣମାନଙ୍କ ପାଇଁ। ତ ଟିକେ ଗପସପ ଟିକେ ନିହାତି ଦରକାର।
ମଲ୍ଲିକା ଦିଦି ବହୁତ cute, thank you so much, thank you so much. I love you both, thank you Rupali Patnaik, thank you so much. Hi ଦିଦି, ହ୍ୟାଲୋ ମାମାଲି, ହାଇ। କ'ଣ ଭଲ ଅଛ? ହଁ, ଆମେ ଦି ଜଣ ଆମ ମୁହଁ ଦେଖି କ'ଣ ଲାଗୁଛି? ଆମେ ବହୁତ ବଢ଼ିଆ ଅଛୁ। କ୍ୟୁଟ୍ ଦିଦି, thank you so much. Please ଏମିତି କି ସ୍କ୍ରିନଶଟ୍ ନେବେନି, କାରଣ ଲିପଷ୍ଟିକ୍ ଲଗେଇନି। ମୁଁ ଜାଣିଛି କେହି ନେବେନି।
ଆଚ୍ଛା, ତ ଆପଣମାନଙ୍କ ପାଇଁ କିଛିଟା କୋଶ୍ଚିନ୍ ଅଛି। ଯଦି ଆପଣମାନେ ସତରେ ଦେଖୁଛନ୍ତି ତୁ ରାଜା ମୁଁ ରାଣୀ, 500 ଏପିସୋଡ କମ୍ପ୍ଲିଟ୍ ହେଇଗଲା, ଆମେ ସେଲିବ୍ରେଟ୍ ତ କରୁଛୁ, କିନ୍ତୁ ଆକ୍ଚୁଆଲି ଆପଣମାନେ ଦେଖୁଛନ୍ତି କି ନାହିଁ ଆମେ କେମିତି ଜାଣିବୁ?
ଏକ୍ଜାକ୍ଟଲି, କେମିତି ଜାଣିବୁ ଆମେ?
ତ ରିସେଣ୍ଟ ଏପିସୋଡ କଥା ହିଁ ପଚାରୁଛି, ଆମେ ଲାଷ୍ଟ ଏପିସୋଡରେ କୋଉଠି ଅଛୁ? ମାନେ କୋଉ ଲୋକେସନରେ? ସେଟା ଖାଇବା ଦୋକାନ, ରେଷ୍ଟୁରାଣ୍ଟ କି କୋଉ ସପ୍ରେ ଅଛୁ? ଏନି ଯଦି କିଏ ଦେଖୁଥିବେ, ପ୍ଲିଜ ମେସେଜ।
ପ୍ଲିଜ ଏଇଠି ଲେଖିବେ। ଏଇ ଭାଇ ତ ଆମ ହିରୋ।
ହ୍ୟାଲୋ ଭାଇ,
ଭାଇ ତମେ ହିରୋ। ଆଚ୍ଛା, ତମେ ହିରୋ ହିଁ ଭାଇ, ହିରୋ ହିଁ।
ମୁଁ ହିରୋ? ଓହୋ,
ସବୁବେଳେ କ୍ୱେଶ୍ଚିନ୍ ତରଙ୍ଗରେ ବି ସେମିତି ସିରିୟସ୍ ସରିଲା ବେଳେ କ୍ୱେଶ୍ଚିନ୍ ପଚାରୁଛନ୍ତି। ଆମ ଅଡିଏନ୍ସ ମାନେ ଆମ ସହିତ ବି ଇଣ୍ଟରପ୍ଟ କରିବାକୁ ଆସୁଛନ୍ତି, ଆମ ନିଜ କଥା ପଚାରିବାକୁ ଆସୁଛନ୍ତି, ସବୁବେଳେ କ୍ୱେଶ୍ଚିନ୍।
ଆମ କଥା
ନିହାତି, ମାନେ ଆମେ କେମିତି ଅଛୁ, ଏତେ 500 ଏପିସୋଡ ଆଜି ଆମର କମ୍ପ୍ଲିଟ୍ ହେଉଛି, କ'ଣ ସେଲିବ୍ରେସନ ହେଉଛି, କ'ଣ ନାହିଁ, ସେଟ୍ର ମାହୋଲ କ'ଣ ନାହିଁ, ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆମର ଲାଷ୍ଟ।
ଏ ଦେଖ, ଆନ୍ସର ଆସିଲା ମଲରେ।
ଗୁଡ୍।
ଶାରୀ ସପ୍ ରେ।
Thank you, ଯାଅ ଦେଖୁଛନ୍ତି।
ଲୋକମାନେ ଅଛନ୍ତି, ଦେଖୁଛନ୍ତି।
ମିସ୍ you Mallika ଦିଦି।
ଓ।
Thank you so much.
Mallika ଦିଦି, ତମକୁ କେତେ ମିସ୍ କରୁଛନ୍ତି ଲୋକମାନେ।
ମୁଁ ଡେଲି ତ ଆସୁଛି ଟିଭିରେ।
ସପିଂ ମଲ୍ ଦେଖ, ଦେଖ ସବୁ, ଦେଖ ସବୁ ଆସୁଛି, ଆନ୍ସର ସବୁ ଆସୁଛି। କ୍ଲଥ ସପ୍, ସପିଂ ମଲ୍ ସବୁ ଦେଖୁଛନ୍ତି ବା।
Thank you. Thank you, thank you.
Thank you so much. Actually ଏଇ ଭିତରେ ଆମ କାହାଣୀକୁ ଖାସ କରି ମଲ୍ଲିକା ଏଣ୍ଟ୍ରି ପରଠୁ ଲୋକମାନେ ଏତେ ପସନ୍ଦ କଲେଣି। ଏବେ ଆକ୍ଚୁଆଲି ଭଲ ବି ଦଉଛି। ସେ ଯୋଉ ଝିଅ ଝିଅ ଝଗଡ଼ା ଲାଗୁଛନ୍ତି।
ଝିଅ ଝିଅ ଝଗଡ଼ା ଲାଗୁଛନ୍ତି।
ଆଉ
ଆରେ ଯୋଉଟା ସତ, ସେ ମୋଠୁ ତମଠୁ ମୋ ପାଖରୁ ତମକୁ ଛଡେଇ ନଉଛି, ଆଉ କେମିତି ମୁଁ କେମିତି ଦେଇଦେବି? ଆପଣମାନେ ଯଦି ଆପଣମାନଙ୍କ ସ୍ୱାମୀକୁ କି ଆପଣମାନଙ୍କ ଠାରୁ କି ଛଡେଇକି ନେଇଥାନ୍ତେ, ଆପଣମାନେ ଦେଇ ଦେଇଥାନ୍ତେ? ମୁଁ ତ ଜମା ଦେବା
ଲୋକମାନେ ତମକୁ ଉଲ୍ଟା ଶୋଧିବେ ଏଠି।
କାଇଁ?
କାରଣ ଆମର ଖେଳ ଚାଲିଥିଲା, ତମେ ମଝିରେ ପଶିଲ।
କାଇଁ, ତମେ ମତେ କହିନ ନା ତମର ଚାଲିଥିଲା ବୋଲି।
ମୁଁ କୋଉଠି କହିଲି? ମୁଁ ତ କହିଛି ମୂଳରୁ, ତମେ ସହିପାରିଲନି।
ରାଜଦା ହିରୋ, ମଲ୍ଲିକା ଦିଦି ହିରୋଇନ। ହେ, ମଲ୍ଲିକା ଦିଦି ଅଲୱେଜ ହିରୋଇନ, ମୁଁ ଆଣ୍ଟି ହିରୋଇନ ଭାଇ, ମୋର କେହି ହିରୋ ନାହାନ୍ତି। ମଲ୍ଲିକା ତମର ବୟଫ୍ରେଣ୍ଡ? ମୋର ଏଇ ସିରିଏଲରେ ବୟଫ୍ରେଣ୍ଡ ମୋର ସ୍ୱାମୀ ହେଇସାରିଲାଣି, ଆଉ ବୟଫ୍ରେଣ୍ଡ କ'ଣ ଆସିବ?
Love you brother. O thank you.
Mallika ଦିଦି ରାନୀଙ୍କ ସହ ଭଲ କରୁନ, କ'ଣ କରିବେ ତାକୁ କୁହ, ରାଜକୁ ଛାଡ଼ିଦବ, ମୁଁ ତାକୁ ଛାଡ଼ିଦେବି ଟୋଟାଲ।
ଓକେ, ଠିକ ଅଛି। ମଲ୍ଲିକାଙ୍କର ଟ୍ରିଟମେଣ୍ଟ ମୁଁ ଚଲେଇଛି ନା, ଗୋଟେ ଭିତରିଆ ପ୍ଲାନ୍ ଚଲେଇଛି। ଉପରେ ରାନୀ ମାରୁଛି, ଭିତରେ ମୁଁ ମାରୁଛି, ତ ମିଶିକି ହୋପଫୁଲି ମଲ୍ଲିକାକୁ ଆମେ ହରେଇ ଦବୁ ତ।
ହରେଇ ଦେବେ ମତେ ମାନେ।
ହଁ, ଲାଗୁଛି ତ ସେମିତି କିଛି।
ଏମାନଙ୍କୁ ଏତେ ଆସାନ ଲାଗୁଛି, ବଟ୍ ମୁଁ ତ ଭାଇ ମଲ୍ଲିକା, ମୁଁ ହାରିବିନି।
ମଲ୍ଲିକା, ଚାଲ ଯିବା ଚିଲିକା।
ହୁଁ। ନା, ଆମେ ଚିଲିକା ଯିବାନି।
ଆରେ ରିସେଣ୍ଟ ଗୋଟେ ବଢିଆ ଭିଡିଓ ପଡିଛି ଆମର କ୍ରିଷ୍ଣା ଯୋଉ କମେଡି, ଡିଜିଟାଲ ଜେଜେମା, ଡିଜିଟାଲ ଜେଜେମାର ଗୋଟେ ବଢିଆ ଭିଡିଓ ପଡିଛି। ଆମ ତୁ ରାଜା ମୁଁ ରାଣୀ ସେଟ୍କୁ ସେ ଆସିଥିଲେ, ଖାସ କରି ମଲ୍ଲିକାକୁ ଟ୍ରିଟମେଣ୍ଟ ଦେବା ପାଇଁ, ମେଡିସିନ ଦେବା ପାଇଁ ଆସିଥିଲେ।
ଓଲଟା ନିଜେ ଟ୍ରିଟମେଣ୍ଟ ହେଇକି ଚାଲିଗଲେ।
କିନ୍ତୁ ସେଟା ସେ ଟ୍ରିଟମେଣ୍ଟ ହେଲେ କି ଦେଲେ, ସେଟା ଦେଖିଲେ ତ ସମସ୍ତେ ଜାଣିବେ।
ସେଟା ୟୁଟ୍ୟୁବରେ ବି ଅପଲୋଡ ହେଇସାରିଲାଣି, ତରଙ୍ଗ ପ୍ଲସ ପେଜରେ ବି, ତରଙ୍ଗ ପ୍ଲସ ପେଜ ନୁହେଁ, ୟୁଟ୍ୟୁବରେ ହିଁ ଅପଲୋଡ ହେଇସାରିଲାଣି।
ତରଙ୍ଗ ଟିଭି ପେଜରେ।
ତରଙ୍ଗ ଟିଭି ପେଜ, ୟୁଟ୍ୟୁବରେ ଯୋଉ ତରଙ୍ଗ ଚ୍ୟାନେଲ ଅଛି, ସେଇଥିରେ ଅପଲୋଡ ହେଇସାରିଲାଣି।
ଡିଜିଟାଲ ଜେଜେମା ତ ଦେଖିବେ ସେ ଏପିସୋଡଟି ଆଣ୍ଡ ସେଇଥିରେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣେଇବେ ଯେ କେମିତି ଲାଗିଲା, କାହିଁକି ନା
ନିହାତି ଭଲ ଲାଗିବ, କାରଣ ମୋ ଫ୍ୟାମିଲି ପୁରା ହସି ହସିକି ଆମେ ପୁରା ମାନେ ଆମେ ବୋଧେ 2 ଥର ଖଣ୍ଡେ ଦେଖିଛୁ। ଆଉ ମୁଁ ଆସିଲା ବେଳକୁ ଅଭି
ଖାସ କରି ସେଇଥିରେ ମୁଁ ମୋ ଦୁଃଖ ଦୁର୍ଦ୍ଦଶା ଜଣେଇଛି, ଦିଟା ସ୍ତ୍ରୀ, ଦିଟା ସ୍ତ୍ରୀ ଭିତରେ ମୁଁ
ରୁହ, ତୁମ ଫେଭରେଟ ଫ୍ୟାନ ପେଜ ମେସେଜ କରିଛନ୍ତି, ଅଭିଜିତ ଆଣ୍ଡ ମଲ୍ଲିକା ଦିଦି କଂଗ୍ରାଚୁଲେସନ୍ସ ଭାଇ, thank you so Much.
Thank you.
ତୁମ ଫେଭରେଟ ଫ୍ୟାନ ପେଜ ମୁଁ ଜାଣିଛି, ସବୁଥିରେ ତୁମର କମେଣ୍ଟ କରନ୍ତି ତୁମକୁ।
ଅଭିଜିତ ଭାଇ, ତମେ ଟିପିଏମଏମ ରେ ଗୋଟେ ସୋଲୋ ଡ୍ୟାନ୍ସ।
ମୁଁ ବି କହୁଛି, ଆପଣ ଚ୍ୟାନେଲକୁ ରିକ୍ୱେଷ୍ଟ କରନ୍ତୁ, ଆପଣଙ୍କ ଅଭିଜିତ ଭାଇ ମାନେ ରାଜ ଗୋଟେ ସୋଲୋ ପରଫର୍ମାନ୍ସ କରିବେ।
କଣ କହୁଛ? କଣ ମୁଁ ପାରିବିନି?
କଣ, ମୁଁ ତ ତମକୁ କହୁଛି ତମେ ବଢିଆ ଡାନ୍ସ କର। ଆପଣମାନେ ପ୍ଲିଜ ତରଙ୍ଗ ଟିଭିକୁ ରିକ୍ୱେଷ୍ଟ କରନ୍ତୁ, ପ୍ଲିଜ। ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣଙ୍କ ଅଭିଜିତ ଭାଇ ମାନେ ରାଜା ତରଙ୍ଗ ପରିବାର ମହାମୁକାବିଲାରେ ଗୋଟେ ସୋଲୋ ପରଫର୍ମାନ୍ସ କରିକି ସେଇ ଥରକ ଆମ ଫ୍ୟାମିଲି ମାନେ ତୁ ରାଜା ମୁଁ ରାଣୀ ଫ୍ୟାମିଲିକୁ ଜିତାନ୍ତୁ। ଭାଇ, ମୁଁ ଚାରିଥର ଦେଖି ସାରିଲିଣି ସେ ଏପିସୋଡଟା। Thank you.
Thank you so much. ହଁ, ମୁଁ କୋଉଠି ଥିଲି? ଡିଜିଟାଲ ଜେଜେମାକୁ ମୁଁ ମୋର ସବୁ ଦୁଃଖ ଦୁର୍ଦ୍ଦଶା କହିଦେଇଛି। ଦିଟା ସ୍ତ୍ରୀ, ଜଣେ ଘର ଭିତରେ ବାଡୁଛି, ଜଣେ ବାହାରେ ବାଡୁଛି।
ଜଣେ ପାଇଖାନା ଭିତରେ ବାହାରୁଛି, ଜଣେ ପାଇଖାନା ବାହାରେ ବାହାରୁଛି। କହୁନ ଆଉ ନିଜ
ସବୁ ସିନା ଏଠି କହୁଛ ରାନୀକୁ ସପୋର୍ଟ କର, ୟାକୁ ସପୋର୍ଟ କର, ତାକୁ ସପୋର୍ଟ କର, କେବେ ଭାବିଛ ମୋ ଉପରେ କଣ ବିଛି? ଦିଟା ସ୍ତ୍ରୀ କେମିତି ମୁଁ କଣ୍ଟ୍ରୋଲ।
କିଛି ନାହିଁ, ବହୁତ ମଜା କହୁଛି ବା। ଜଣେ କହୁଛି ସୋମ ମଙ୍ଗଳ ବୁଧ ଜଣେ, ତାପରେ ଗୁରୁ ଶୁକ୍ର ଶନି ଜଣେ କହୁଛି ନିଜେ, ଆଉ ଜଣେ ମଟନ ବିରିୟାନୀ, ଆଉ ଜଣେ ହଉଛି ପୁଲାଉ, ଭେଜ ବିରିୟାନୀ।
ତମେ ସବୁ କହିଦେବ, ତାହେଲେ ଦେଖିବେ କାହିଁକି?
ସେ ନିଜେ କହୁଛି। ଓ ହଁ, ମୁଁ ତ ସବୁ କହିଦେଲି, ଅଲମୋଷ୍ଟ ସବୁ କହିଦେଲି। ନା ନା, ଆପଣ ଯାଇକି ଦେଖନ୍ତୁ, ଡିଜିଟାଲ ଜେଜେମା ଦେଖନ୍ତୁ। ପ୍ଲସ୍ ଆଜି ବି ରାଜାରାଣୀ ଏପିସୋଡ ବହୁତ ଭଲ ହବ। ଘଣ୍ଟାରେ କେତେ ଟାଇମ୍ ହେଲାଣି?
ହଁ, ଆମେ ଲିଫ୍ଟରେ ପଡି ଯାଇଥିଲୁ ନା, ଏ ଯୋଉ ଟ୍ରାଏଲ ରୁମ୍ ଭିତରେ ଟିକେ ପ୍ରେମ ହେଇଯାଇଥିଲା।
6ଟା। କଣ ହେଇଥିଲା ସେ ଟ୍ରାଏଲ ରୁମ୍ ଭିତରେ ମତେ କମେଣ୍ଟ କରିବେ ତ, ମୁଁ ଜାଣିନି। କଣ କରୁଥିଲ ତାପରେ? ଏବେ ସତ ବାହାରିଲା ନା ତମ ବାଟରୁ? ଏବେ ସତ ବାହାରିଲା ନା?
ହଉ ଦେଖ ଏପଟେ।
ଟ୍ରାଏଲ ରୁମ୍ ଭିତରେ ଥିଲ ନା ତମେ ନାନୀ ସହିତ?
ହଉ। ମୁଁ ଟ୍ରାଏଲ ରୁମ୍ ଭିତରେ
ଇଏ ଥିଲା ନା ନାନୀ ସହିତ ଟ୍ରାଏଲ ରୁମ୍ ଭିତରେ?
ମୁଁ ଥିଲି କି ନାହିଁ ସେଟା ଅଡିଏନ୍ସ ଜଣେଇବେ ଆମର କମେଣ୍ଟ ସେକ୍ସନ ମାଧ୍ୟମରେ।
ଇଏ ଥିଲା କି ନାହିଁ? କାଲିର ଏପିସୋଡ ଦେଖିଛନ୍ତି? ଇଏ ଥିଲା କି ନାହିଁ? ମତେ ଖାଲି ଏଇଠି ଗୋଟେ କମେଣ୍ଟ ଦିଅନ୍ତୁ କି ଥିଲା କି ନାହିଁ ଟ୍ରାଏଲ ରୁମ୍ ଭିତରେ।
କଣ ଗୋଟେ ହେଲା।
ଅଭିଜିତ ଭାଇ।
ଆଗ ଭଳି ହେୟାର ରଖ।
ଚ୍ୟାନେଲ ବି କହୁଛି ଆଗ ଭଳି ହେୟାର ରଖିବା ପାଇଁ।
ଆକ୍ଚୁଆଲି ମୁଁ ଟିକେ something new year new plan ଅଛି ତ।
ନ୍ୟୁ ଇୟର ପୂର୍ବରୁ, 2 ମାସ ପୂର୍ବରୁ ତମେ ରଖିଲ ନ୍ୟୁ ଇୟର ନ୍ୟୁ ପ୍ଲାନ୍ କଣ?
ତ ଚୁଟିଟା କଣ ଗୋଟେ ଦିନରେ ଏତେ ବଢିଯିବ?
ତମେ ଜାଣିନ ଆମ ଅଡିଏନ୍ସକୁ, ସେ ସବୁବେଳେ ତମକୁ ଦେଖୁଛନ୍ତି, ଫଲୋ କରୁଛନ୍ତି ପୁରା।
ହଉ ଛାଡ, ସେ ଯାହା ହେଇଗଲା।
ଆମେ ଲାଇଭ୍ ଆସିଛୁ କାହିଁକି ନା ତୁ ରାଜା ମୁଁ ରାଣୀ ଆସି ପହଞ୍ଚି ଯାଇଛି ଆମର 500 ଏପିସୋଡରେ।
Happy 500 episode, thank you so much.
Yeah, thank you so much. 500 episode ବହୁତ ହି ବଢ଼ିଆ ଜର୍ଣ୍ଣି ଥିଲା। ଆପଣମାନେ ଯେମିତି ଭଲ ପାଇବା ଦେଇ ଆସୁଛନ୍ତି, ସେମିତି ଭଲ ପାଇବା ଆଗକୁ ବି ଦିଅନ୍ତୁ, ଆହୁରି ଅଧିକ ଦିଅନ୍ତୁ। ଆଣ୍ଡ ଯିଏ ଦେଖୁନାହାନ୍ତି ନା, ତାଙ୍କୁ ଗୋଟେ ଏପିସୋଡ ଆଟଲିଷ୍ଟ ଦେଖି ଦିଅନ୍ତୁ, ତାପରେ ସେ ଯେମିତି ଆହୁରି ଦେଖିବେ ତ।
ସେଥିଲାଗି ଆମେ ମାନେ ଆପଣମାନଙ୍କ ପାଇଁ ସବୁବେଳେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପ୍ରୋମୋ ବି ପକାଉଛୁ। ଆମ ଚ୍ୟାନେଲର ଏତେ ଏଫର୍ଟ, ଆପଣମାନଙ୍କ ପାଇଁ ପ୍ରୋମୋ ବି ଆସୁଛି, ଯୋଉଟା ଆପଣ ଦେଖିକି ଆମ ସିରିଏଲ ଦେଖିବା ପାଇଁ ଇଣ୍ଟରେଷ୍ଟ କରିବେ। ତ ପ୍ରୋମୋ ବି ଦେଖନ୍ତୁ। ଇନଷ୍ଟାଗ୍ରାମ ଅଛି ତରଙ୍ଗର, ଫେସବୁକ୍ ଅଛି, ଆମର ତରଙ୍ଗ ପ୍ଲସ୍ ଆପ୍ ଅଛି, ତରଙ୍ଗର ୟୁଟ୍ୟୁବ୍ ଅଛି। ଆଉ ଯଦି ଏସବୁ କିଛି ବି ପସିବଲ୍ ହଉନି, କିଛି ନାହିଁ, ଟିଭି ରିମୋଟ୍ ଅନ୍ କରନ୍ତୁ, ସନ୍ଧ୍ୟା 7ଟା ବେଳେ ତୁ ରାଜା ମୁଁ ରାଣୀ ଦେଖନ୍ତୁ।
ଆଗ ଟିଭି ରିମୋଟ।
ଆଗ ଟିଭି।
ଯଦି ନହେଲା ତାପରେ
ତାହେଲେ ଏଗୁଡ଼ା ସବୁ ଆପଣଙ୍କ ପାଖରେ ଅପସନ୍ ଅଛି।
ହଁ, କିନ୍ତୁ ଆଗ ଟିଭି।
ଆମକୁ ଭଲ ପାଇବା ପାଇଁ। ହଁ। ଶାରୀ ସୁନ୍ଦର ଲାଗୁଛି କହୁଥିଲେ ରାନୀଙ୍କୁ ଡ୍ରେସ୍ ଚେଞ୍ଜିଂ।
ଏ।
ଲାଇଭ୍ ସରିଲା ପରେ 500 ଏପିସୋଡ ଗୋଟେ ଜାଗାରେ ଇଏ ରାନୀ ସହିତ ଚେଞ୍ଜିଂ ରୁମ୍ ଭିତରେ କ'ଣ କରୁଥିଲେ, ସେଇଟା ଆଙ୍କର ମୋର ଗୋଟେ।
ମୁଁ ବି ଆପଣମାନଙ୍କର ସିରିଏଲ ଦେଖୁଛି ଆଉ ଲାଇକ୍ କମେଣ୍ଟ ଦଉଛି।
ଆମ ଦିଦି ବି ଏଇଠି ବସିକି ଲାଇଭ୍ କମେଣ୍ଟ ଦଉଛନ୍ତି।
ହଉ, ଠିକ ଅଛି। ଆପଣମାନଙ୍କୁ ବହୁତ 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 ସାରା ଧନ୍ୟବାଦ ଆଣ୍ଡ ବହୁତ ସାରା ଭଲ ପାଇବା। ତ ଏମିତି ଶୋକୁ ଦେଖୁଥାନ୍ତୁ। ଆମେ ରହିଲୁ, ପୁଣି କେବେ ଲାଇଭରେ ଆସିବୁ, ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିବୁ।
ଆଉ ସେଥର ଲାଇଭ୍ ଆସିଲେ ଇଏ ଆସିବନି ଲାଇଭ୍ରେ।
ମୁଁ ଆରେ, କଣ କଣ କହ୍ନେଇ ବିନା ଦୋଳ ଯାତ୍ରା ନା କଣ ଗୋଟେ ନଥିଲା?
ଡିସାଇଡ୍ କରନ୍ତୁ। ହଉ, ତମେ ଭାବିକି ଆସ, ନେକ୍ସଟ ଟାଇମ୍ ଲାଇଭ୍ରେ କହିବ।
କହ୍ନେଇ ପାଇଁ ତ ଦୋଳ ଯାତ୍ରା।
ହଁ, କହ୍ନେଇ ପାଇଁ। ତମେ ନିଜକୁ କହ୍ନେଇ ଭାବୁଛ।
କହ୍ନେଇ ଯଦି ନ ରହିବ ତମେ ଆସି
ତମେ ଇଏ ମହାନ। ଆଜିକା ଡେଟ୍ରେ ଲୋକ ଗୋଟେ ସ୍ତ୍ରୀକୁ ଧରିକି ଝେଲି ପାରୁନାହାନ୍ତି, ଇଏ ଦି ଦିଟା ବୁଲଉଛନ୍ତି ଆଗ ପଛରେ।
ମୁଁ ତ ଦେଖୁଛି, ମତେ କିଛି ଗିଫ୍ଟ ମିଳୁନି।
କଥା ମୋ ଆଙ୍କ ସହିତ ମୁଁ କହିଲି କି ମାନେ କ'ଣ ଗୋଟେ, ହଁ, ତାମାନେ ଇଏ ଗୋଟେ ଲୋକ ଏମିତି, ଆଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ସବୁ ପୁରୁଷମାନଙ୍କୁ ରାଜଙ୍କ ଭଳିଆ ଟ୍ୟାଲେଣ୍ଟେଡ୍ ହବା ଦରକାର। ଏକାଥରେ ଦି ଦିଟା ସ୍ତ୍ରୀ ମେଣ୍ଟେନ୍ କରୁଛନ୍ତି। ଏପଟେ ମତେ ଡାର୍ଲିଂ ବେବି କହୁଛନ୍ତି, ସେପଟେ ଟ୍ରାଏଲ ରୁମ୍ରେ ରାନୀ ସହିତ ବସିଛନ୍ତି। ସରୁ, ଖାଲି ଲାଇଫଟା ସରୁ।
ହଉ, ସେ କାହାଣୀ ଗୋଟେ କାହାଣୀକୁ କାହାଣୀ ବାଟେ ରଖୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଭଲ ପାଇବା ଆଣ୍ଡ କିପ୍ ୱାଚିଂ ତୁ ରାଜା ମୁଁ ରାଣୀ ଓନ୍ଲି ଅନ୍ ତରଙ୍ଗ ଟିଭି।
ଆଉ ମୁଁ କଣ
ନ ଦେଖିପାରିଲେ ତରଙ୍ଗ ପ୍ଲସ୍ ଆପ୍ରେ, ନହେଲେ ୟୁଟ୍ୟୁବରେ, ଯୋଉଥିରେ ପାରୁଛନ୍ତି, କିନ୍ତୁ ଦେଖନ୍ତୁ ନିଶ୍ଚୟ।
Thank you so much. Good evening. Tata. Bye bye. Thank you so much for 500 episode. Bye. Love you.
Thanks for watching.